ଏଇ ଶୀତ ଦିନେ ଏତେ ପ୍ରକାର ଶିମ୍ବ ମିଳୁଛି, ଆଉ ଏମିତି ପାତିଆ ଶିମ୍ବ ମିଳୁଛି, ଏମିତି ମଞ୍ଜିବାଲା ଶିମ୍ବ ମିଳୁଛି। ତ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଶିମ୍ବ ରାଇ ତିଆରି କରିବି। ଆଉ ଶିମ୍ବ ତ ମୁଁ ଯେତେବେଳେ ବି ଥଣ୍ଡା ଦିନ ଆସେ, ଶିମ୍ବ ରାଇ ମୁଁ ଏମିତି ଭାବରେ ତିଆରି କରେ, ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଆପଣ ପଖାଳ ସାଙ୍ଗରେ ବି ଖାଇପାରିବେ, ଗରମ ସାଙ୍ଗରେ ବି ଖାଇପାରିବେ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଶିମ୍ବ ରାଇ। ଯଦି ଶିମ୍ବ ରାଇର ରେସିପି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ ନେଇଛି ଶିମ୍ବ, 250 ଗ୍ରାମ ଶିମ୍ବ ଆଉ ଦୁଇଟି ଏମିତି ଛୋଟ ଛୋଟ ସାଇଜ୍ର ବାଇଗଣ ନେଇଛି। ଟିକେ କଷି ବାଇଗଣ ହେବା ଦରକାର, ଏମିତି ବାଡ଼ି ବାଇଗଣ ହେଲେ ବହୁତ ଭଲ ଲାଗିବ। ତ ମୁଁ ଏମିତି କାଟି ଦେଇଛି, ଆପଣ ଗୋଟା ଗୋଟା ବି ଶିମ୍ବ କାଟିପାରିବେ। ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋଟେ ନେଇଛି। ବେଶୀ କିଛି ମସଲା ମସଲି ତ ଏଠି ବେଶୀ ଦରକାର ନାହିଁ, ଖାଲି ସୋରିଷ ବଟା ଦରକାର। ଆଉ ଏଠି ମୁଁ ନେଇଛି ସୋରିଷ, ରସୁଣ, ଲଙ୍କା, କଞ୍ଚା ଲଙ୍କା ତ ନିହାତି ଦେବେ, ଲୁଣ ଦେବେ, କାହିଁକିନା ସୋରିଷର ପିତା ଅଂଶଟା କଟିଯାଏ। ତ ଗୋଟେ ପ୍ୟାନ୍ ବସେଇବା, ପ୍ୟାନ୍ରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ବହୁତ ଟେଷ୍ଟ ଲାଗିବ ଏଇ ରାଇ। ସୋରିଷ ତେଲ ଦେଇଦେବା। ତାପରେ ସେଥିରେ ଦେବା ପଞ୍ଚ ଫୁଟଣ। ଆଉ ପଞ୍ଚ ଫୁଟଣଟାକୁ ଭଲକି ଫୁଟିବାକୁ ଦେବା, ଯାହାଦ୍ୱାରା ପଞ୍ଚ ଫୁଟଣ ପିତା ଲାଗିଥାଏ। ବହୁତ ଜଣ ପଞ୍ଚ ଫୁଟଣ ପକାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇଥିରେ ପଞ୍ଚ ଫୁଟଣ ବହୁତ ଭଲ ଲାଗିବ। ତାପରେ ଆମେ ବାଇଗଣ ଗୁଡ଼ା ଦେଇଦେବା ଆଉ ଶିମ୍ବ ଦେଇଦେବା। ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ହଳଦୀ ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା। ଏମିତି ଭାତ ସାଙ୍ଗରେ ବି ଆପଣମାନେ ଏମିତି ସାଇଡ଼୍ରେ ଆପଣ ଖାଇପାରିବେ, ବହୁତ ଭଲ ଲାଗିବ। ଏମିତି ଭାବରେ ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ସାଙ୍ଗେ ସାଙ୍ଗେ, ବେଶୀ ଆଉ ତାକୁ କଡ଼ା କରିବେନି, ସାଙ୍ଗେ ସାଙ୍ଗେ ସେ ସୋରିଷ ବାଟିକି ଯେଉଁ ରଖିଥିବେ ସେଟାକୁ ସାଙ୍ଗେ ସାଙ୍ଗେ ସେ ତା ଉପରେ ଦେଇଦେବେ। ଆଉ ଏମିତି ଟମାଟରକୁ ବି ଲମ୍ବା ଲମ୍ବା ସାଇଜ୍ର କାଟିକି ତା ଉପରେ ଦେଇଦେବେ। ତାପରେ ଆପଣ ଢାଙ୍କିଦେବେ ଯେପର୍ଯ୍ୟନ୍ତ ଟମାଟରଟା ଭଲ ଭାବରେ ମଉଳି ନଯାଇଛି। ଟମାଟରଟା ଏମିତି ଟିକେ ମଉଳିଯିବ, ତାପରେ ଆପଣ ତାକୁ ଭାଜିବେ। ଏମିତି ଟମାଟର ନୁହେଁ ଯେ ପୁରା ମ୍ୟାସ୍ ହେଇଯିବ, ଏମିତି ଟିକେ ଗୋଟା ଗୋଟା ଟମାଟରଟା ବି ଥିବ। ଦେଖନ୍ତୁ, ଏଇଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ଢାଙ୍କିକି ତାକୁ ଭାଜିଦେବେ, କିନ୍ତୁ କଡ଼ା ଭଜା କରିବେନି, ଯେମିତି ରାଇ ହୁଏ ସେମିତି ଭାବରେ କରିବେ। ନରମ ନରମ ବାଇଗଣ, ବିନା ମଞ୍ଜିବାଲା, ପୁରା ଲହୁଣୀ ଭଳିଆ ହେଇଯିବ ବାଇଗଣ, ଆଉ ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ତ ମୁଁ ମଝିରେ ମଝିରେ ଏମିତି ଢାଙ୍କି ଢାଙ୍କିକି ତାକୁ ଚଲେଇ ଦେବି। ତ ଆପଣମାନେ ବି ଏମିତି ଢାଙ୍କିକି ଚଲେଇବେ। ବିଲକୁଲ ବି କଡ଼ା ଭଜାଟା ଟିକେ କରିବେନି, ଏମିତି ରାଇ ଟାଇପ୍ର କରିବେ ତ ଖାଇବାକୁ ବହୁତ ଭଲ ଲାଗିବ ଗରମ ଭାତରେ। ଦେଖନ୍ତୁ, ଭଜା ଏଠି ପୁରା ହେଇଯାଇଛି ମୋର। ତାପରେ ମୁଁ ପ୍ଲେଟ୍ରେ ତାକୁ କାଢ଼ିଦେବି। ଗରମ ଭାତ ଡାଲି ସାଙ୍ଗରେ ବି ବହୁତ ଭଲ ଲାଗିବ, ନିଶ୍ଚିତ ଭାବରେ କରନ୍ତୁ। ଏବେ ତ ଶିମ୍ବ ଏତେ ସୁନ୍ଦର ମିଳୁଛି ମାର୍କେଟରେ। ତ ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ତ ନିଶ୍ଚିତ ଭାବରେ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆସିବି କିଛି ନୂଆ ରେସିପି ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।